ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ହିଂସାର ପରିମାଣ ବଢୁଛି। ସୀମା ନିର୍ଦ୍ଧାରଣକୁ ନେଇ ସରକାରୀ ଅମିନଙ୍କୁ ଧକ୍କା ମାରିଲେ ମହିଳା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ହିଂସାର ପରିମାଣ ସେତିକି ବଢୁଛି। ଉଭୟ ପ୍ରଶାସନ ଓ ରାଜନେତାଙ୍କ ଚିନ୍ତା ବଢୁଥିବା ବେଳେ କର୍ମୀମାନେ ଅଡୁଆରେ ପଡୁଛନ୍ତି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ପକ୍ଷରୁ ଦୁଇଟି ବୃହତ୍ ପ୍ରକଳ୍ପର ଶିଳାନ୍ୟାସ ବେଳେ ଘଟିଛି ରାଜନୈତିକ ହିଂସା। ବିଧାୟକଙ୍କୁ ପାଛୋଟି ନେବା ବେଳେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ହିଂସା ସେତିକି ପରିମାଣରେ ବୃଦ୍ଧି ପାଉଛି ଏବଂ ଉଭୟ ପ୍ରଶାସନ ଓ ରାଜନେତାଙ୍କ ଚିନ୍ତା ବଢ଼ିଥିବା ବେଳେ କର୍ମୀମାନେ ଅଡ଼ୁଆରେ ପଡ଼ୁଥିବା ପ୍ରାକ୍ ସୂଚନା ମିଳିଛି। ଏଭଳି ଏକ ରାଜନୈତିକ ହିଂସା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ଭୂଇଁବତୀ ପଞ୍ଚାୟତ ଗରିପୁର ଗାଁରେ। ଶୁକ୍ରବାର ପୂର୍ବାହ୍ନରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ପକ୍ଷରୁ ଦୁଇଟି ବୃହତ୍ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ବେଳେ ଘଟିଛି ରାଜନୈତିକ ହିଂସା। ବିଧାୟକଙ୍କୁ ପାଛୋଟି ନେଇ ଯାଉଥିବା ବେଳେ ଗରିପୁର ଗାଁରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରିନ୍ସ ରାକେଶ ନାୟକ, କାଳନ୍ଦୀ ଦାସ ଓ ଜେମାମଣି ଦାସଙ୍କୁ ମାରଣାସ୍ତ୍ର ଜରିଆରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଚନ୍ଦନ ଦାସ, ବିଳାସିନୀ ଦାସ, ଲିସା ଦାସ ଓ ନିରଞ୍ଜନ ବଳଙ୍କ ସହ ଅନ୍ୟମାନେ ଏପରି ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଏହି ଅଭିଯୁକ୍ତମାନେ ହାତରେ ବନ୍ଧୁକ ଓ ହାତ ବୋମା ଧରି ଅଭିଯୁକ୍ତମାନେ ଦୌଡ଼ି ଆସି ତରୱାଲରେ ଆକ୍ରମଣ କରିଥିଲେ। କେବଳ ସେତିକି ନୁହେଁ, କ'ଣ ପାଇଁ ବିଧାୟକଙ୍କ ସହ କ'ଣ ପାଇଁ ଆସିଛ ବୋଲି ଉଚ୍ଚସ୍ୱରରେ କହିବା ସହ ଫେରିଯାଅ, ନଚେତ୍ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଏବଂ ବିରୋଧୀ ଦଳର ନେତା ଥାଉଁ ଥାଉଁ ଏହି ଗାଁର ସାଂସଦ ଦଳର ପତିଆରା ଚାଲିବ ନାହିଁ ବୋଲି ଅଭିଯୁକ୍ତମାନେ ଚେତାବନୀ ଦେଇଥିଲେ। ଆକ୍ରମଣର ଶିକାର ହୋଇ ଆହତ ହୋଇଥିବା ତିନି ଜଣଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ଶତାଧିକ ବିଜେଡି କର୍ମୀ ଥାନା ସମ୍ମୁଖରେ ପ୍ରତିବାଦ କରିଥିଲେ। ପୋଲିସ ପରିସ୍ଥିତିକୁ ମୁକାବିଲା କରିବା ସହ କାଳନ୍ଦୀ ଦାସଙ୍କ ଅଭିଯୋଗ ମୂଳେ ଉକ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁଥିବା ଥାନାଧିକାରୀ ତାପସ ଚନ୍ଦ୍ର ପ୍ରଧାନଙ୍କଠାରୁ ସୂଚନା ମିଳିଛି।
ଏ ବିଷୟରେ ମୁଁ ତିନୋଟି ପୃଥକ ପୃଥକ ଭାବରେ ଏତଲା ଗ୍ରହଣ କରିଛି ଆଉ ଏଥିପାଇଁ ଇନକ୍ୱାରି ମଧ୍ୟ ମୁଁ ପଠାଇଛି ସଙ୍ଗେ ସଙ୍ଗେ। ଇନକ୍ୱାରି ହେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନୁସାରେ ମୁଁ ଯାହା ଜାଣିବାକୁ ପାଇଲି ଯେ ଏମ୍ଏଲ୍ଏ କ'ଣ ଆଜି ତାଙ୍କ ଦଳକୁ ନେଇକି ଗରିପୁର ଗ୍ରାମ ଯାଇଥିଲେ। ଏହି ସମୟରେ ଚନ୍ଦନ ଦାସ ନାମକ ଜଣେ ଯୁବକ ଗରିପୁରର କ'ଣ ତାଙ୍କୁ ଦୁର୍ବ୍ୟବହାର କରିଛି ଏବଂ ଭୁଜାଲି ଫୁଜାଲି କ'ଣ ଖଣ୍ଡା ଧରିକି ବାହାର କରିକି ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି ବୋଲି ରିପୋର୍ଟ ମୁଁ ଯାହା ରିପୋର୍ଟ ଜାଣିବାକୁ ପାଉଛି।
ଆମର ଗରିପୁରରେ ଗୋଟେ ପିଏମ୍ଜି ରାସ୍ତା ଗରିପୁରଠୁ ସାଆନ୍ତା, ଯେଉଁଟାକି ଭୂମିବର୍ତ୍ତୀ ପଞ୍ଚାୟତର ଗରିପୁରର ବିଶେଷ କରି ଦୀର୍ଘ ଦିନର ସ୍ୱପ୍ନ, ତା ମାନ୍ୟବର ବିଧାୟକ ଯେଉଁ ଶୁଭ ଦେବାକୁ ଯାଇଥିଲେ। ଚନ୍ଦନ ଦାସ, ତା ସ୍ତ୍ରୀ, ତା ବୋଉ, ଏ ତିନି ଜଣ ଗିରଫ ହେବେ। ଯେଉଁ ଭଳି ମାନସିକ ଭାବରେ ଆକ୍ରମଣ କରିଛନ୍ତି ସେମାନେ, ଆମେ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଯାଜପୁର ଜିଲ୍ଲାର ଅଳକୁଣ୍ଡ ପଞ୍ଚାୟତଠାରେ ଜମିଜମା ସୀମା ନିର୍ଦ୍ଧାରଣକୁ ନେଇ ସରକାରୀ ଅମିନ ଜୋତା ପାହାର ଖାଇବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଅମିନ ସରୋଜକାନ୍ତ ମଲ୍ଲିକ ସୀମା ନିର୍ଦ୍ଧାରଣ କରିବା ବେଳେ ରମଣୀ ସାହୁ ନାମକ ମହିଳା ଧକ୍କା ମାରିବା ସହ ଜୋତାରେ ମାରିବା ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଅଧୀନ ଅଳକୁଣ୍ଡ ପଞ୍ଚାୟତଠାରେ ଜମିଜମା ସୀମା ନିର୍ଦ୍ଧାରଣ କରିବାକୁ ଯାଇ ଜଣେ ସରକାରୀ ଅମିନ ଗାଳି ମାଡ଼ ସହ ଜୋତା ପାହାର ଖାଇବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଗ୍ରାମରେ ଧୀରେନ୍ଦ୍ର ବେହେରାଙ୍କ ଆବେଦନ କ୍ରମେ ବିଞ୍ଝାରପୁର ତହସିଲ ଅମିନ ସରୋଜକାନ୍ତ ମଲ୍ଲିକ ତାଙ୍କର ସୀମା ନିର୍ଦ୍ଧାରଣ କରିବାକୁ ଯାଇ ରମଣୀ ସାହୁ ନାମକ ମହିଳାଙ୍କ ଆକ୍ରୋଶର ଶିକାର ହୋଇଥିବା ଦେଖାଦେଇଛି।
ଧୀରେନ୍ଦ୍ର ବେହେରାର ଆଉ ରମଣୀ ସାହୁର ଜାଗା ଜମି ନେଇକି ଦୀର୍ଘ ଦିନ ଧରିକି ଝାମେଲା ଥିଲା। ଆଉ ତାକୁ ସରକାରୀ ଅମିନ ଆଜି ଆସିଥିଲା ମାପିବା ପାଇଁ। ସେ ସରକାରୀ ଅମିନକୁ ଆମେ ଅମିନଙ୍କ ପାଖରୁ ଶୁଣିନୁ, ସେ ସରକାରୀ ଅମିନକୁ ଧକ୍କା ଫକ୍କା ପକେଇଛି ବା ମରାଧରା କରିଛି ରମଣୀ ସାହୁ।
ସେ ଅମିନ ଯାଇ ସେପଟରେ ମାପଚୁପ କଲା, ଆମେ ତାଙ୍କ ପଛରେ ଥିଲୁ। ଗଲା ପରେ ଅମିନ ସେ ବାଉଁଶ ବଦା ପାଖରେ ଠିଆ ହେଇଛି। ସେ ସ୍ତ୍ରୀ ଲୋକ ଜଣକ ଆସିକି ତାକୁ ଆଗେ ଦୁଇ ତିନି ଚାପୁଡ଼ୁ ପକେଇଲା। ପକେଇଲା ପରେ କହିଲା, "କାହିଁ ପାଣ କଣ୍ଟା ଗୋଖା, ତମେ ମୋ ଜାଗା ଉପରୁ କାହିଁକି ଆସିଲ?" ଏହା କହିକି ତାକୁ ମାରି ମାରିକି ଆଣି ତା ଗାଧୁଆଘର ପାଖରେ ତାକୁ ଜୋତା କାଢ଼ିଲା, ତା ଗାଲକୁ ପିଟିଲା।
ଗତକାଲି ଅମିନ ଶ୍ରୀ ମଲ୍ଲିକ ଅଞ୍ଚଳର କେତେକ ଭଦ୍ର ଲୋକଙ୍କ ଉପସ୍ଥିତିରେ ଚେନ୍ ଟାଣିବା ସମୟରେ ରମଣୀ ତାଙ୍କ ଜାତିକୁ ନେଇ ନାନା ଆକ୍ଷେପ କରି କହିବା ସହ ଧକ୍କା ମାରିବା ଓ ଜୋତାରେ ବାଡ଼େଇଥିବା ଅମିନ ଶ୍ରୀ ମଲ୍ଲିକ ବିଞ୍ଝାରପୁର ଥାନାରେ କରିଥିବା ଅଭିଯୋଗରୁ ଜଣାପଡ଼ିଛି।
ଘଟଣା ସମ୍ପର୍କରେ ଥାନା ଅଧିକାରୀ ଶିବପ୍ରସାଦ ବେହେରାଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣାକୁ ନେଇ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ତହସିଲଦାର ମିନତୀ ଜଗଦେବ କହିଛନ୍ତି। ତେବେ ବିଞ୍ଝାରପୁର ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ଦେଇ ଗତି କରୁଥିବା ବେଳେ ଏହି ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ପୁଣି ଏକ ନୂଆ ଫର୍ଦ୍ଦ ଯୋଡ଼ିଛି।
ସରୋଜ କୁମାର ମଲ୍ଲିକ ଅମିନ ଯାଇଥିବା ସମୟରେ ଅଳକୁଣ୍ଡ ଗ୍ରାମର ରମଣୀ ସାହୁ ନାମକ ମହିଳା ତାଙ୍କୁ ଖରାପ ବ୍ୟବହାର କରିଥିଲେ। ଖରାପ ଭାଷାରେ ଗାଳିମନ୍ଦ କରିବା ସହିତ ଜୋତାରେ ତାଙ୍କୁ ପିଟିଥିଲେ। ଏହା ନିଶ୍ଚିତ ଭାବେ ନିନ୍ଦାଜନକ। ଏଥିପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ମୁଁ ମାପ ଆଣିବା ସମୟରେ ପଛପଟ ପ୍ଲଟ୍ ରମାମଣି ସାହୁଙ୍କ ବାଡ଼ିରୁ ମାପ ଆଣିବା ସମୟରେ ମାପ ଆଣୁଛି, ସିଆଡ଼ୁ ରମାମଣି ସାହୁ ଆସିଲେ। ଆସିକି ମୋତେ ବାଡ଼େଇବା ସହିତ, ଗାଲକୁ ଚାପୁଡ଼ା ମାରିବା ସହିତ ଜୋତାରେ ପିଟିକି ମୋତେ କହିଲେ, ତୁ ହରିଜନ ଜାତି ଗୋଖା, ତୁ ମୋ ବାଡ଼ି କାହିଁକି ଆସିଛୁ ମାପ କରିବା ପାଇଁ?
ଯାଜପୁରରୁ କାହ୍ନୁଚରଣ ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲିଶ ପଞ୍ଚାୟତ ବୁଡ଼ିପଦର ଗ୍ରାମରେ ଶୁକ୍ରବାର ଘଟିଛି ଏକ ଅଭାବନୀୟ ଘଟଣା। ବିବାହର କିଛି ଘଣ୍ଟା ପୂର୍ବରୁ ଘରେ ଅଗ୍ନିକାଣ୍ଡ ଘଟିଥିଲା। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିବାହ ନିମନ୍ତେ ଥିବା ସମସ୍ତ ସାମଗ୍ରୀ ସମେତ 2.5 ଲକ୍ଷ ଟଙ୍କା ଓ 2 ଭରି ସୁନା ଗହଣା ପୋଡ଼ି ପାଉଁଶ ହୋଇଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲିଶ ପଞ୍ଚାୟତ ବୁଡ଼ିପଦର ଗ୍ରାମରେ ଶୁକ୍ରବାର ଘଟିଛି ଏକ ଅଭାବନୀୟ ଘଟଣା। ବିବାହର କିଛି ଘଣ୍ଟା ପୂର୍ବରୁ ଘରେ ଅଗ୍ନିକାଣ୍ଡ ଘଟି ବିବାହ ନିମନ୍ତେ ଥିବା ସମସ୍ତ ସାମଗ୍ରୀ ସମେତ 2.5 ଲକ୍ଷ ଟଙ୍କା ଓ 2 ଭରି ସୁନା ଗହଣା ପୋଡ଼ି ପାଉଁଶ ହୋଇଛି। ସୂଚନା ଅନୁଯାୟୀ, ଗ୍ରାମର ଜଗବନ୍ଧୁ ମାଝୀଙ୍କ ଘରେ ଶୁକ୍ରବାର ବିବାହ ଉତ୍ସବ ଥିଲା। ଅପରାହ୍ନ 2ଟା ସମୟରେ ବରଯାତ୍ରୀ ନେଇ ବିବାହ ନିମନ୍ତେ ଯାଇଥାନ୍ତେ ଜଗବନ୍ଧୁ। ଏଥିପାଇଁ ଠାକୁର ଘରେ ପୂଜାର୍ଚ୍ଚନା କରାଯାଇ ଦୀପ ଲଗାଯାଇଥିଲା। ଏଥିରୁ ନିଆଁ ଲାଗି ପ୍ରଥମେ ଠାକୁର ଘର, ପରେ ସମ୍ପୂର୍ଣ୍ଣ ଘରେ ନିଆଁ ଲାଗିଯାଇଥିଲା। କେସିଙ୍ଗା ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦିଆଯାଇଥିଲେ ସୁଦ୍ଧା ସେମାନେ ଠିକଣାରେ ପହଞ୍ଚି ପାରିନଥିଲେ। ଫଳରେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ଘରେ ବିବାହ ନିମନ୍ତେ ରଖାଯାଇଥିବା ଟଙ୍କା, ସୁନାଗହଣା ଓ ଲୁଗାପଟା ସମେତ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।